କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ଆଜି ଗୋଟେ ନାଇକା ହଟ୍ ପିଙ୍କ ସେଲ୍ ଯୋଉଟାକି ଆସିଥିଲା, ଏବେ ସରିଗଲାଣି, ଏତେ ସବୁ ସେଲ୍ ନାହିଁ। ତ ଗୋଟେ ଗୋଟେ ଜିନିଷ ମୋର ଆସିବାର ଟିକେ ଲେଟ୍ ହେଲା, ତ ସେଥିପାଇଁକା ମୁଁ ଭାବିଲି ଯେ କି ସବୁ ଯାକ ଜିନିଷ ଆସିସାରୁ, ତାପରେ ମୁଁ ଭିଡ଼ିଓ ବନେଇକି ଆପଣଙ୍କ ସହିତ ସେୟାର କରିବି। ଆଜି ମୁଁ ଆପଣଙ୍କ ସହିତ ଏତିକ ଜିନିଷ କିଣିଛି, ତ ଏତିକ ଜିନିଷ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି, ରିଭ୍ୟୁ ବି ଦେବି, କାହାର କେମିତି ଜିନିଷ କୋଉଟା ଭଲ, କୋଉଟା ନୂଆ ମୁଁ ଆଣିଛି, କୋଉଟା କେବେ ମୁଁ ଟ୍ରାଏ କରିନି, ତ ତା ଉପରେ ବି ମୁଁ ଆପଣଙ୍କୁ ରିଭ୍ୟୁ ଦେବି। ଆଉ ସବୁ ଯାକର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ସେଥିପାଇଁ ଜମା ବି ବ୍ୟସ୍ତ ହେବେନି। ଏବେ ବି ଯଦି ଷ୍ଟକ୍ରେ ଥିବ, ସେଲ୍ରେ ଥିବ, ଆପଣ ଫଟାଫଟ ପରଚେସ୍ କରିଦେବେ। ଆଉ ଯେଉଁଗୁଡ଼ା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିବ, ତ ଅଲଗା ସାଇଟ୍ରେ ଆମାଜନ୍ ହଉ, ଫ୍ଲିପକାର୍ଟ ହଉ କି ଅଲଗା କୋଉ ବି ସାଇଟ୍ରୁ ଦେଖିକି ଆପଣ ପରଚେସ୍ କରିପାରିବେ। ହଁ, ତ ଫାର୍ଷ୍ଟ ଷ୍ଟାର୍ଟ କରିବା ସ୍କିନ୍ କେୟାରରୁ। ଅର୍ଡିନାରୀର ଆଗରୁ ଗୋଟେ ମୁଁ ସେରମ୍ ଆପଣଙ୍କୁ ଦେଖେଇଥିଲି, ଯୋଉଟାକି ନାଇସିନାମାଇଡ୍ ଥିଲା, ସେଟା ମୁଁ ଗୋଟେ ଦୁଇଟା ବଟଲ ସାରି ଦେଇଥିଲି, ସେଟା ବି ମୁଁ ଆପଣଙ୍କୁ ଦେଖେଇଥିଲି। ଏଇଟା କିନ୍ତୁ ସେଇ ଜିନିଷ ନୁହଁ, ଏଇଟା ଆଉ ଗୋଟେ ଜିନିଷ ମୁଁ ପାଖରୁ ଦେଖେଇ ଦଉଛି। ତ ଏଇଟା ହଉଛି ଅର୍ଡିନାରୀର ଗୋଟେ ଟୋନରଟେ। ତ ଏଥିରେ ଅଛି ଗ୍ଲାଇକୋଲିକ୍ ଏସିଡ୍ ଅଛି 7%। ଆକ୍ଚୁଆଲି ଅନେଷ୍ଟଲି କହିବାକୁ ଗଲେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି, ମୁଁ ଏଇଟା କେବେ ଆଗରୁ ୟୁଜ୍ କରିନି। ଯେହେତୁ ମୁଁ ଦେଖିଛି ଏଥିରେ ଅଛି ମେନସନ୍ ଯେ କି ଗ୍ଲାଇକୋଲିକ୍ ଏସିଡ୍ ମେନସନ୍ ଅଛି, ତ ସେଥିପାଇଁ ମୁଁ ଏଇଟା ପରଚେସ୍ କଲି। ତା ଭିତରଟା ମୁଁ ଦେଖେଇ ଦଉଛି, ଏମିତି ଅଛି। ତ ଏଇଟା ହଉଛି ସେଇ ବଟଲ। ଆପଣ ଏଇ କ୍ୟାପ୍ଟାକୁ ରିମୁଭ୍ କରିକିନା ଏଇଟା ଆପଣ ଲଗେଇଦେବେ। ତ ବାସ୍ ଏଇଟାକୁ ଟ୍ୱିଷ୍ଟ କରିଦେଲେ, ମାନେ ମୋଡ଼ିଦେଲେ ତ ଲିକ୍ୱିଡଟା ବାହାରିବ। ଆପଣ ହାତରେ ଯଦି ଲଗେଇବାକୁ ଚାହୁଁଥିବେ ହାତରେ ଲଗେଇ ପାରିବେ, ନହେଲେ ଆପଣ କଟନ୍ ପ୍ୟାଡ୍, ତ ମୁଁ କଟନ୍ ପ୍ୟାଡ୍ ହିଁ ପ୍ରିଫର କରେ। ତ ଆପଣ କଟନ୍ ପ୍ୟାଡ୍ରେ ଭଲସେ ଆକୁ ମୁହଁଟାକୁ ପୋଛିଦେବେ, ମାନେ ଆକୁ ଯେମିତି ଟୋନିଂ, ଯେମିତି ଜଷ୍ଟ ଫେସ୍ ୱାଶ୍ ପରେ ଆପଣ ଆକୁ ଡ୍ୟାପ୍ କରିବେ, ଯେମିତିକି ସେ ମେନସନ୍ କରିଛନ୍ତି। ତ ପୋଛି ସାରିଲା ପରେ ଆଇ ଏରିଆଟା ଟିକେ ଆଭଏଡ୍ କରିବେ। ଯଦି ଆପଣ ଆଗରୁ କେବେ ଗ୍ଲାଇକୋଲିକ୍ ଏସିଡ୍ କି ଗ୍ଲାଇକୋଲିକ୍ ପିଲ୍, ଯୋଉଟାକି ମୁଁ ଆଗରୁ କହିଛି, ଆପଣ ୟୁଜ୍ କରିଛନ୍ତି, ତ ତାହେଲେ ଏଇଟା ଆପଣ ଅର୍ଡର କରନ୍ତୁ, ନହେଲେ କରନ୍ତୁ ନାହିଁ, କାହିଁକିନା ଏତେ ଟଙ୍କା ଦେଇକି ଆଣିବେ, ଯଦି ଆପଣଙ୍କୁ ୟୁଜ୍ ନ ହବ, କିଛି ରିଆକ୍ସନ୍ ହବ। କିନ୍ତୁ ସ୍ପେଶାଲି ଏଇଟା ଯାହା ଫେସ୍ରେ ବହୁତ ସାରା ସ୍ପଟ୍, ପିମ୍ପଲ୍ ସବୁ ଥାଏ, ଏଇଟା ତା ପାଇଁକା। ତ ଏଇଟା ମେନ୍ସ ହୁଅନ୍ତୁ କି ଲେଡିଜ୍ ହୁଅନ୍ତୁ, ଏଇଟା ସମସ୍ତେ ୟୁଜ୍ କରିପାରିବେ, କିନ୍ତୁ ଛୋଟ ପିଲାଙ୍କୁ ଟିକେ ଦୂରେଇକି। ତ ଛୋଟ ପିଲା ଲଗେଇ ପାରିବେ ନା ନାହିଁ ମୁଁ ଜାଣିନି, ତ ମୁଁ କହିବି ଯେ କି ଡକ୍ଟରଙ୍କୁ ପଚାରିକିନା ଆପଣ ୟୁଜ୍ କରିପାରିବେ। ତ ଏଇଟା ଥିଲା ମୋର ଫାର୍ଷ୍ଟ ପ୍ରଡକ୍ଟ ତ ଅର୍ଡିନାରୀର। ତ ଏଇଟା ମୁଁ ଆପଣଙ୍କୁ ମିନିମମ୍ 15 ଟୁ 20 ଡେଜ୍ ୟୁଜ୍ କରିକିନା ମୁଁ ଭାବିଛି ଏଇଟା ଆଜିଠୁ ହିଁ ଷ୍ଟାର୍ଟ କରିବି। ଏଇଟା ମୁଁ ଖୋଲି ନଥିଲି ବଟଲଟା, ମୁଁ ଭାବିଥିଲି ଯେ କି ଆପଣମାନଙ୍କ ସହିତ ଆଗେ ସେୟାର କରିବି, ତାପରେ ମୁଁ ୟୁଜ୍ କରିବା ଷ୍ଟାର୍ଟ କରିବି। 10 ଟୁ 15 ଡେଜ୍ ପରେ ମୁଁ ଆର ରିଭ୍ୟୁ ଆପଣ ମୋ ଫେସ୍ରୁ ହିଁ ଜାଣିପାରିବେ, ଯଦି ଭଲ କାମ ଦେଲା, ଯଦି ରିଆକ୍ସନ୍ ହେଲା ସେଇଟା ବି ଜାଣିପାରିବେ। ତ ଆର ମୁଁ ରିଭ୍ୟୁଟା ମୁଁ ଆପଣଙ୍କୁ ଯେତେବେଳେ ଯାଏ ମୁଁ ଲଗେଇନି, ମୁଁ ଯେମିତିକି ଆଗରୁ କହିଛି, ମୁଁ ଯେଉଁ ଜିନିଷ ୟୁଜ୍ କରିନଥିବି ସେଇଟାରେ ମୁଁ କେବେ ବି ଆପଣଙ୍କୁ କହିବିନି ଯେ କି ଆପଣ କିଣନ୍ତୁ ଆଉ ଲଗାନ୍ତୁ। ଏଇଟା ମୁଁ କହୁନି ଆପଣ କିଣନ୍ତୁ ଲଗାନ୍ତୁ ବୋଲି, କିନ୍ତୁ 15 ଟୁ 20 ଡେଜ୍ ମୁଁ ଏଇଟା ଟିକେ ଟ୍ରାଏ କରିକି ଦେଖେ ଆର ରିଭ୍ୟୁ କେମିତି କ'ଣ ଆସୁଛି, ତ ତାପରେ ମୁଁ ଆପଣଙ୍କୁ ଅପଡେଟ୍ ଦେବି, ତାପରେ ଆପଣ ପରଚେସ୍ କରି କିଣିପାରିବେ। ତ ନେକ୍ସଟ ଆଣିଛି ମୁଁ ଦୁଇଟା ସନସ୍କ୍ରିନ୍। ତ ଏଇଟା ଆକ୍ଚୁଆଲି ମୋ ନାନୀ ମୋ ପାଇଁ ମଗେଇ ଦେଇଛି। ମୋତେ ସେ କହିଲା ଯେ କି ତୋ ଫେସ୍ ବହୁତ ଡ୍ରାଏ ଅଛି, ଆକ୍ୱାଲଜିକ୍ ବ୍ରାଣ୍ଡର ଅଛି Glow Plus Dewy sunscreen, papaya and vitamin C ଅଛି, ବ୍ରାଇଟେନ୍ ଆଉ ହାଇଡ୍ରେଟ୍ କରିବ ଏଇଟା। ଯେଉଁମାନଙ୍କ ସ୍କିନ୍ ମୋ ପରିକା ଏକ୍ସଟ୍ରିମଲି ଡ୍ରାଏ ଥିବ, ସେଇଟା ଟ୍ରାଏ କରି ଦେଖନ୍ତୁ। ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଦୁଇ ତିନି ଥର ଟିକେ ଲଗେଇ ଦେଇଛି ଏଇଟା, ଯେଟା ଯେବେଠୁ ଆସିଲାଣି। ତ ଏବେ ବି ମୁଁ ଲଗେଇଛି, ଆପ୍ଲାଏ କରିଛି, ସନସ୍କ୍ରିନ୍ ଲଗେଇଛି, ମଇଶ୍ଚରାଇଜର ମୁଁ କିଛି ବି ଲଗେଇନି। ଆଉ ଏଥିରେ କାହିଁକିନା ମଇଶ୍ଚରାଇଜର ଆଡ୍ ଅଛି, ତ ସେଥିପାଇଁ ମଇଶ୍ଚରାଇଜର ଲଗେଇବା ଦରକାର ନାହିଁ। ତ ବାସ୍ ମୋ ଟିଣ୍ଟଟି ଲଗେଇ ଦେଇଛି। ବହୁତ ଜଣ ଅଛନ୍ତି ମୋତେ ପଚାରୁଛନ୍ତି ତମ ଫେସ୍ ଆଲର୍ଜିକ୍ ହେଇଯାଇଛି ନା କ'ଣ ହେଇଯାଇଛି। ନାଇଁ ଆଜ୍ଞା, ଏଇଟା ଟିଣ୍ଟ ଲଗେଇଛି। ଆପଣ ଯଦି ଟିଣ୍ଟ ବ୍ଲସର ଜାଣିନାହାନ୍ତି, ତ ମୁଁ କହିବି ଯେ କି ଭିଡ଼ିଓଟିକୁ ପୁରା ବନ୍ଦ କରିଦିଅନ୍ତୁ, ଆପଣଙ୍କ ପାଇଁ ଏ ଭିଡ଼ିଓଟି ନୁହଁ, ଆପଣ କିଛି ବୁଝିପାରିବେନି ସେଗୁଡ଼ାକ। ତ ବ୍ଲସ୍ ଲଗାନ୍ତି ସମସ୍ତେ, ସମସ୍ତଙ୍କ ପାଖରେ ବ୍ଲସର ଅଛି। ଆଉ ଯଦି ବ୍ଲସରଟାକୁ ଆପଣ କହିବେ ଯେ କି ଏଇଟା ସ୍କିନ୍ ଆଲର୍ଜିକ୍, ତ ଆପଣଙ୍କର ମେକଅପ୍ ଜିନିଷ କିଣିବା କିଛି ଦରକାର ନାହିଁ, ୱେଷ୍ଟ ଅଫ୍ ମନି। ତ ଏଇଟା ହେଉଛି ସନସ୍କ୍ରିନ୍ଟା, ଯୋଉଟାକି ମୋ ନାନୀ ମୋତେ ପଠେଇଥିଲା। ତ ବହୁତ ବଢ଼ିଆ ଜିନିଷଟେ, ଆପଣ ବି ଏଇଟା ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣଙ୍କ ସ୍କିନ୍ଟା ଏକ୍ସଟ୍ରିମଲି ଡ୍ରାଏ ଥିବ ମୋ ପରିକା, ଡ୍ରାଏ ସ୍କିନ୍ ପାଇଁକା ଏଇଟା। ଆଉ ଏଇଟା ତ ଜାଣିଥିବେ, ମୁଁ ସବୁବେଳେ କୁହେ ରିକ୍ୱେଲର। ତ ଏଇଟା ହେଉଛି ମାନେ ଯେଉଁମାନଙ୍କର ଅଏଲି ସ୍କିନ୍ ଥିବ, ଡ୍ରାଏ ସ୍କିନ୍ ଥିବ, ସେନ୍ସିଟିଭ୍ ସ୍କିନ୍ ଥିବ, କମ୍ବିନେସନ୍ ସ୍କିନ୍ ଥିବ, ଯେଉଁ ବି ସ୍କିନ୍ ଥିବ, ସେମାନେ ଏଇଟା ଲଗେଇ ପାରିବେ। ଏ ବହୁତ ଭଲ ଜିନିଷଟେ।
ତ ଏଇଟା ୱାଟର ରେଜିଷ୍ଟାନ୍ସ ଅଛି। ଆପଣ ଯେଉଁ ବି ଗୋଟେ ହାତରେ ଲଗେଇକିନା ଆପଣ ପାଣି କଳରେ ଲଗେଇକି ଦେଖନ୍ତୁ, ଏଇଟା ପାଣିଟା ଏମିତି ବୋହି ଚାଲିବ, ଯେମିତି ତେଲ ଆଉ ପାଣି ମିକ୍ସ ହୁଅନ୍ତିନି, ତ ଏଇଟା ସେଇ ଟାଇପ୍ର ଜିନିଷଟା। ବହୁତ ବଢ଼ିଆ ଜିନିଷଟା ଏଇଟା। ଏବେ ବି ଯଦି ଆପଣମାନେ କିଣିନାହାନ୍ତି, ଏଇଟା ମୁଁ ଆପଣଙ୍କୁ, ମୋର ଏଇଟା କେତେଟା ଟ୍ୟୁବ୍ସ ହେଲାଣି ମୋତେ ହିସାବ ହିଁ ନାହିଁ, କିନ୍ତୁ ଏଇଟା ବହୁତ ହି ବଢ଼ିଆ ଜିନିଷଟା। ଆପଣ ନିଶ୍ଚିନ୍ତ ଟ୍ରାଏ କରିକି ଦେଖନ୍ତୁ। ଆପଣଙ୍କ ଯେଉଁ ବି ସ୍କିନ୍ ଟାଇପ୍ ହେଇଥାଉ, ଏଇଟା ନିଶ୍ଚିନ୍ତ ପରଚେସ୍ କରନ୍ତୁ। ଆର ଲିଙ୍କଟା ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାପରେ ନେକ୍ସଟ, ଆଉ ଏଇଟା ତ ମୁଁ ବହୁତ ଇୟର୍ସ ହେଲାଣି ଲଗଉଛି, ମାନେ ଏଇଟା ବୋଧେ ଯେବେଠୁ ବାହାରିଲାଣି ମୁଁ ସେବେଠୁ ଆଣିକି ଲଗଉଛି। ତିନି ଚାରିଟା ଡବା ତ ସରିଗଲାଣି। ଏମ୍ କ୍ୟାଫେନ୍ର ଅଛି ଏଇଟା କଫି ସ୍କ୍ରବ୍, ବହୁତ ଭଲ ଜିନିଷଟେ, ବହୁତ ଭଲ କାମ ଦିଏ। ତ ଗୋଟିଏ ଜିନିଷ ଟିକେ ଦେଖିକି ଏଇଟା ରଖିବାକୁ ପଡ଼ିବ, କାହିଁକିନା ଏଇଟା କାଚରେ ସେମାନେ ପଠଉଛନ୍ତି। ଆଉ ଆ ଭିତରେ ଗୋଟେ ବଢ଼ିଆ ଜିନିଷ, ସ୍ପୁନଟା ମୋତେ ବହୁତ କ୍ୟୁଟ୍ ଲାଗେ, ଟୁଇଁଟା ହେଇଛି ଇଏ। ତ ଏଇଥିରେ ବାହାର କରିକିନା ଆପଣ ଗୋଟେ କାମ କରିବେ, ଯେହେତୁ ମୁଁ ବହୁତ ସାରା ଡବା ୟୁଜ୍ କଲିଣି, ତ ଆକୁ ଆପଣ ଗୋଟେ ମାନେ ଛୋଟ ଗିନାଟେ ନେଇଯିବେ, ତ ସେଥିରୁ ଆପଣଙ୍କୁ ଯେତିକି ଦରକାର ଥିବ ସେତିକି ବାହାର କରିଦେବେ। ଆ ଦେହରେ ପାଣି ବଜେଇବେନି, ଯଦି ପାଣି ବଜେଇଲା ମାନେ ଆ ଭିତରଟା ଦେଖିପାରୁଥିବେ ପୁରା ମାନେ ପାଣିଆ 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 ହେଇଯିବ, ସେ ଚିପ୍ ଚିପ୍ ଟାଇପ୍ର ହେଇଯିବ, ତ ସେଇଟା ବି ମୋତେ ଭଲ ଲାଗେନି। ଆପଣଙ୍କର ଯଦି ସ୍କିନ୍ରେ ଟ୍ୟାନ୍ ଥିବ କି ଆପଣଙ୍କ ସ୍କିନ୍ରେ ଯଦି ଥିବ ଚିକେନ୍ ସ୍କିନ୍ କୁହନ୍ତୁ କି ଷ୍ଟ୍ରବେରୀ ସ୍କିନ୍ କୁହନ୍ତୁ, ତା ତ ବହୁତ ସାରା ନାଁ ଦେଇଦେଇଛନ୍ତି ସମସ୍ତେ, ତ ଯେଉଁ ବି ସ୍କିନ୍ ଥାଉ ଇଏ ଧୀରେ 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 କିଏ ମୁଁ କହିବିନି ଯେ କି ଗୋଟେ ଥରେ ରେଜଲ୍ଟ ମିଳିଯିବ, କିନ୍ତୁ ହଁ ଆମେ ଯେତେବେଳେ ୱାକ୍ସିଂ କି କିଛି ବି କରୁଛୁ ତା ପୂର୍ବରୁ ସ୍କ୍ରବ୍ କରିବାଟା ନିହାତି ଦରକାର। ସ୍କ୍ରବ୍ ନ କଲେ ମାନେ ଇନଗ୍ରୋଥ୍ ହେୟାର ଯେଉଁଗୁଡ଼ା ଥାଏ ଏମିତି ମୋଡ଼ି ହେଇକିନା ରହିଥିବ, ସେଗୁଡ଼ାକ ବାହାରିବନି, ତ ଭଲ ଲାଗିବନି ଜମାରୁ। ତ ଏଇଟା ସେଥିପାଇଁ ମୁଁ ୟୁଜ୍ କରେ। ମୁଁ ଯେତିକି ସ୍କ୍ରବ୍ ୟୁଜ୍ କରିଛି ଏଇଟା ସବୁଠୁ ବେଷ୍ଟ। ମୁଁ କହିବି ଯେ କି ଆପଣମାନେ ଯଦି ଟ୍ରାଏ କରିନାହାନ୍ତି ନିଶ୍ଚିନ୍ତ ଗୋଟେ ଟ୍ରାଏ ଦିଅନ୍ତୁ। ଆପଣ କେବେ ବି ମାନେ ଆପଣଙ୍କୁ କେବେ ଲାଗିବନି ଯେ କି ନାଇଁ ଏଇଟା ଗୋଟେ ଖରାପ ଜିନିଷଟା, ଆପଣ ନିଶ୍ଚିନ୍ତ ନେକ୍ସଟ ଥରକ ଆପଣ ପରଚେସ୍ କରିବାକୁ ଚାହିଁବେ। ତ ନେକ୍ସଟ ଅଛି ଏଇଟା ଗୋଟେ ବଡି ସପ୍ର, ଦି ବଡି ସପ୍ର ବ୍ରାଣ୍ଡର ଗୋଟେ ରୋଲ୍ ଅନ୍ଟେ। ବାସ୍ନାଟା ମାନେ ମତେ ବଢ଼ିଆ ବାସ୍ନାଟେ, ମାନେ ଆପଣଙ୍କର ଯେମିତି ମୋ ହଜବେଣ୍ଡ କୁହନ୍ତି ତା ସଟରଟା ଟେକିଦେଲା ବେଳକୁ ଭାରି ଗନ୍ଧ ହଉଛି, ତ ଆପଣଙ୍କର ଯଦି ସଟର ଗନ୍ଧ ହଉଥିବ ତ ଏଇଟା ନିଶ୍ଚିନ୍ତ ଲଗାଇକି ଦେଖନ୍ତୁ, ଆପଣଙ୍କ ସଟର ପୁରା ବାସିବ। ବଢ଼ିଆ ଜିନିଷଟା, ବହୁତ ବଢ଼ିଆ ବାସ୍ନା ଆର। ଆ ବିଷୟରେ ମୁଁ କିଛି ଅଧିକା କହିବାକୁ, ସରି, ଆଉ କିଛି ଅଧିକା କହିବାକୁ ଚାହୁଁନି। ତ ଭଲ ଜିନିଷଟା ଆଣିକି ଟ୍ରାଏ କରନ୍ତୁ। ତ ଏଇଟା ବି ମୁଁ ଫର୍ଷ୍ଟ ଟାଇମ୍ ଆଣିଛି। ଆକ୍ଚୁଆଲି ମୋତେ ଟିକେ ଭଲ ବାସ୍ନା ଯୋଉଟା ଆସେ ମୁଁ ସେଇଟା ପରଚେସ୍ କରେ ବହୁତ ସାରା। ଆର ଆଗରୁ ଗୋଟେ ପର୍ପଲ୍ କଲର୍ ଆସୁଥିଲା, ସେଇଟା ମୁଁ ଟ୍ରାଏ କରିଥିଲି, ବହୁତ ଭଲ ବାସ୍ନା। ତ ଏଇଟା ଅଛି ଜାପାନିଜ ଚେରି ବ୍ଲୋଜମ୍ ଅଛି, ଡିଓଡ୍ରେଣ୍ଟ ଅଛି, ମାନେ ରୋଲନ୍ ଟାଇପ୍ର ଡିଓଡ୍ରେଣ୍ଟ ଯୋଉ କୁହନ୍ତି, ଆପଣ ନେକ୍ରେ ବି ହଉ, ଅଣ୍ଡର ଆର୍ମସ୍ ହଉ, ଯୋଉଠି ବି ହଉ ସେଟା ଆପ୍ଲାଏ କରିପାରିବେ। ନିଜକୁ ମାନେ ଟିକେ ଭଲ ସ୍ମେଲଟା ରଖିବା ନିହାତି ଦରକାର। ଆପଣ କାହା ପାଖରେ ଠିଆ ହେଲେ ଭଲ ବାସ୍ନାଟା ଆସେ, ମାନେ ବଢ଼ିଆ ବାସୁଛି, କିନ୍ତୁ ଗୋଟେ ଅଲଗା ଫିଲ୍ ହୁଏ। ତ ସେଥିପାଇଁ ମୁଁ ଏଇଗୁଡ଼ା ଟିକେ ରଖିଥାଏ ମୋ ପାଖରେ, ନହେଲେ ମୋର ଯୋଉ ସ୍ୱାମୀ ଖଣ୍ଡିକ ସିଏ ଖାଲି ଗନ୍ଧଉଛି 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 କହି ପୁରା ମାନେ ବେଜିତ କରିଦେବେ। ତ ବେଜିତ କିଏ କରନ୍ତୁ କି ନ କରନ୍ତୁ, କିନ୍ତୁ ଏଇଟା ଆମକୁ ଆମ ଝିଅମାନଙ୍କୁ ଏଇଟା ଟିକେ ମାନେ ନିଜକୁ ହାଇଡ୍ରେଟ୍ ରଖିବା ନିହାତି ଭଲ। ତ ଏଇଟା ଥିଲା ନେକ୍ସଟ। ଏଇଟା ହାତରୁ ଖସୁଛି ଖାଲି ବାର ବାର, ଫାଟିଯିବ ବୋଧେ। ହଁ, ତ ନେକ୍ସଟ ଅଛି ଗୋଟେ ବଡି ବଟର ଆଣିଛି, ବଟର। ଏଇଟା ହଉଛି ସେଇ ବଡି ସପ୍ର ଅଲିଭର ଅଛି ଏଇଟା, ଫର୍ ଭେରି ଡ୍ରାଏ ସ୍କିନ୍। ମାନେ ମୋର ତ ସ୍କିନ୍ଟି ବହୁତ ଡ୍ରାଏ, ମୋ ମୁହଁ ସହିତ ବଡି ବି ଫୁଲ୍ ଡ୍ରାଏ। ତ ଭିତରଟା ଦେଖେଇ ଦଉଛି, ଏମିତି ଅଛି, ବଢିଆ ବାସ୍ନା ଆର ବି। ଆର ଫର୍ ଡ୍ରାଏ ସ୍କିନ୍ଙ୍କ ପାଇଁ ତିନିଟା ଆସୁଛି। ମୁଁ ଆକ୍ଚୁଆଲି ଆଗରୁ ବହୁତ ସାରା ବଡି ଲୋସନ ୟୁଜ୍ କରିଛି ନେଭିଆର, କିନ୍ତୁ ବଡି ବଟରଟା ଏଇଟା ମୁଁ ଫର୍ଷ୍ଟ ଟାଇମ୍ ଆଣିଛି। ମୁଁ ଜାଣିନି ଏଇଟା ଏବେ ମୁଁ ଲଗେଇନି, କାହିଁକିନା ମୋର ଗୋଟେ ଅଛି, ସେଟା ଅଳ୍ପ ଆଉ ଅଛି, ସେଟା ସରିଗଲା ପରେ ମୁଁ ଏଇଟା ଷ୍ଟାର୍ଟ କରିବି। ଯେହେତୁ ସେଲ୍ ଚାଲିଥିଲା ତ ସେଥିପାଇଁକା ମୁଁ ନେଇ ଆସିଲି। ଯାହାର ଏକ୍ସଟ୍ରିମଲି ଡ୍ରାଏ ସ୍କିନ୍ ଥିବ, ମାନେ ଡ୍ରାଏ ହେଇକି କୁଣ୍ଡେଇ ହେଉଥିବ, ତ ମୁଁ କହିବି ଯେ କି ଏଇଟା ଟ୍ରାଏ କରନ୍ତୁ। ଅଲିଭଟା ତ ସ୍କିନ୍ ପାଇଁ ବହୁତ ଭଲ। ବଡି ସପ୍ର ସ୍କିନ୍ ପ୍ରଡକ୍ଟ ବହୁତ ଭଲ, ମାନେ ସାର୍ କିଛି ମାନେ ଏତେ ଏକ୍ସପ୍ଲାନେସନ୍ ଦେବା ଦରକାର ନାହିଁ। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ, ମୁଁ ଜାଣିନି ଆପଣଙ୍କୁ କ'ଣ ଲାଗିବ। ତ ନେକ୍ସଟ ଆଣିଥିଲି ଗୋଟେ କଲର ବାର୍ର ଗୋଟେ ନେଲ୍। ଏଇଟା ଆକ୍ଚୁଆଲି ମୁଁ ବହୁତ ଦିନରୁ ଦେଖୁଥିଲି, କିନ୍ତୁ ମାନେ ମୁଁ ଯେତେବେଳେ ବି ପରଚେସ୍ କରାଯିବ ସେଟା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଏ। ତା ଭିତରଟା ଦେଖେଇ ଦେଉଛି। ଆଉ ଭିତରଟା ଏମିତି ବ୍ଲାକ୍ କଲର ଅଛି। ଆପଣ ଫିଙ୍ଗରଟାକୁ ଡିପ୍ କରିକିନା ଖାଲି ମୁଭ୍ କଲେ ଆପଣଙ୍କ ନେଲ୍ ପେଣ୍ଟ ରିମୁଭ୍ ହେଇଯିବ। ତ ବହୁତ ଭଲ ଜିନିଷଟା। ଆମକୁ ଆଉ ସେ ଯୋଉ ମାନେ କ'ଣ କୁହନ୍ତି ସେଟାକୁ, ଯୋଉ ବଟଲ ଟାଇପ୍ର ଲାକ୍ମିର ଆସୁଥିଲା, ଆମେ ବହୁତ ଆଗରୁ ୟୁଜ୍ କରୁଥିଲେ, ତ ସେଇଟାକୁ ଆଉ ମାନେ ଛଡ଼େଇବାକୁ ଦରକାର ପଡ଼ିବନି, କାହିଁକିନା ସେଇଟା ଛଡ଼େଇଲା ମାନେ ମୁଁ ମାର୍କ କରୁଛି ମୋର ନେଲ୍ ଚାରିପଟ ଯାକ ପୁରା ହ୍ୱାଇଟ୍ ହେଇଯାଏ, ତ ଜମା ଭଲ ଲାଗେନି। ଇଏ ସ୍କିନ୍ଟା ପୁରା ମଇଶ୍ଚରାଇଜର, ନେଲ୍ ଚାରିପଟ ଯାକ କ୍ୟୁଟିକଲ୍ସ ଗୁଡ଼ାକ ସଫ୍ଟ ରଖେ, ତ ସେଥିପାଇଁକା ମୋତେ ଭଲ ଲାଗେ। ତ ନେକ୍ସଟ ତିନିଟା ଜିନିଷ ଅଛି।
ମେକଅପ୍ ଜିନିଷ, ଦୁଇଟା ଲିପଷ୍ଟିକ୍ ଅଛି। ନାଇକାର ହଟ୍ ପିଙ୍କ ସେଲ୍ରେ ଆମେ ଯଦି ଲିପଷ୍ଟିକ୍ ନ ଆଣିବା, ଏଇଟା ବହୁତ ଦୁଃଖର କଥା। ଲିପଷ୍ଟିକ୍ ଦୁଇଟା ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ଫାର୍ଷ୍ଟ ଗୋଟେ ବ୍ଲସର ଦେଖେଇ ଦେଉଛି। ମୋତେ ହଁ ବ୍ଲସର ଲଗେଇବାକୁ ମୋତେ ବହୁତ ଭଲ ଲାଗେ। ମୋର ଫେଭରେଟ୍ ହିରୋଇନ୍ ତ କରୀନା କପୁର ଜାଣିଥିବେ। ଆକ୍ଚୁଆଲି ମୋତେ ଛୁଆବେଳୁ ମୋତେ ସେ ବହୁତ ସ୍କୁଲ ଟାଇମ୍ରୁ ହିଁ ମୋତେ କରୀନା କପୁର ବହୁତ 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 ବଢ଼ିଆ ଲାଗେ। ତା କଥାବାର୍ତ୍ତା, ଷ୍ଟାଇଲ୍, ସବୁ ଜିନିଷ ଭଲ ଲାଗେ। ମୁଁ ଦେଖିଛି କି ସେ ବ୍ଲସର ବହୁତ ଲଗାଏ, ତ ସେବେଠୁ ଗୋଟେ ଇଚ୍ଛା ଥାଏ ଯେ ମୋତେ ବ୍ଲସର ଛୋଟବେଳୁ ବହୁତ ଇଚ୍ଛା ମୋର ବ୍ଲସର ଲଗେଇବା ପାଇଁ। ଏଇଟା ହେଉଛି ରେନେ ବ୍ରାଣ୍ଡର Pandora Pink lip and cheek tint ଅଛି। ମୋର ଖାଲି କଲର୍ଟା ଆପଣଙ୍କୁ ଦେଖେଇ ଦେଉଛି। ଏଟା ବହୁତ ସାରା କଲର୍ ଅଛି, ତ ମୋତେ ଏଇ କଲର୍ଟା ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ଏଇଟା ଆଣିଲି। ଆଉ ଭିତରଟା ଦେଖେଇ ଦେଉଛି। ଏଇ କଲର୍ ଅଛି, ବହୁତ ଡାର୍କ ଅଛି କଲର୍, କିନ୍ତୁ ଆପଣ ଯେତେବେଳେ ଟିକେ ନେଇକି ଜଷ୍ଟ ଖାଲି ବ୍ଲେଣ୍ଡ କରିଦେବେ, ସେଟା ବହୁତ। ମୁଁ ଏଇଠି ଲଗେଇକି ଟିକେ ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ ମୁଁ ଲଗେଇଛି। ଏଇଟା ଟିକେ ମାନେ ପିଙ୍କ କଲର୍ ହିଁ ଅଛି। ପିଙ୍କ କଲର୍ଟା ମୋତେ ଭଲ ଲାଗେ, ମାନେ ଭଲ ଲାଗେ। କୋରାଲ କଲର୍, ପିଙ୍କ କଲର୍ ଦୁଇଟା ଯାକ ମୋତେ ମୋ ଫେସ୍ରେ ସୁଟ୍ କରେ। ଆଉ ଜଣେ ଜଣେ ବ୍ରାଉନ୍ କଲର୍ ଲଗାନ୍ତି, ମୋତେ ଟିକେ କାହିଁ ବ୍ରାଉନ୍ କଲର୍ ଭଲ ଲାଗେନି। ମୋତେ ଲାଗେ ଯେ କି ମେ ବି ମୋ ମୁହଁକୁ ଭଲ ଦେଖାଯାଉନଥିବ, ଅନ୍ୟମାନେ ଲଗାଉଥିବେ ତାଙ୍କ ମୁହଁକୁ ଭଲ ଲାଗୁଥିବ। ତ ଏଇଟା ହେଉଛି ସେ ବ୍ଲସରଟା। ଆପଣ ଫଟାଫଟ ଲଗେଇକି ଫଟାଫଟ ଆକୁ ଡ୍ୟାପ୍ କରିଦେବେ, ନହେଲେ ସେ ଗୋଟେ ଜାଗାରେ ପୁରା ବସିଯିବ। ବ୍ଲସର ଗୋଟେ ମାଇନସ୍ ପଏଣ୍ଟ ହେଉଛି, ଆପଣ ଯଦି ମାନେ କ୍ରିମି ହଉ କି ଲିକ୍ୱିଡ ବ୍ଲସର ଯଦି ଲଗାଉଛନ୍ତି, ତାକୁ ଫଟାଫଟ ଫଟାଫଟ ବ୍ଲେଣ୍ଡ କରିଦେବେ, ନହେଲେ ସେ ପୁରା ଗୋଟେ ଜାଗାରେ ଷ୍ଟିକ୍ ହେଇକି ରହିଯିବ। ଆର ବି ମୁଁ ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ଯଦି ପରଚେସ୍ କରିବାକୁ ଚାହୁଁଥିବେ କରିପାରିବେ। ନେକ୍ସଟ ମୁଁ ଯିବି ଦୁଇଟା ଲିପ୍ ସେଟ୍। ଫାର୍ଷ୍ଟ ମୁଁ ଦେଖେଇ ଦେଉଛି ଲାଇଟ୍ କଲର୍ଟା, ମାନେ ଏଭ୍ରିଡେ ୱେୟାର ପାଇଁକା। ତ ଏଇଟା ଅଛି ରେନେ ଆଡିକ୍ଟର ଲିକ୍ୱିଡ ଲିପ୍ ଟିଣ୍ଟ। ମାନେ ସେମାନେ ନାଁ ତ ବହୁତ ପ୍ରକାର ଦେଇ ଦେଉଛନ୍ତି, କିନ୍ତୁ ଏଇଟା ସେଇ ଜିନିଷ, ମାନେ ଲିକ୍ୱିଡ ଲିପଷ୍ଟିକ୍ ଟାଇପ୍ର ହିଁ। ବାହାରୁନି। ହଁ, ତ ଏଇଟା ଆପଣ ଦେଖିଲେ ଜାଣିପାରୁଥିବେ, ଯେମିତି ନାଇକାର ଆସିଥିଲା ମଝିରେ ଥରେ, ସେଇ ଟାଇପ୍ର ହିଁ ପ୍ୟାକିଂଟା ସେଇ ଟାଇପ୍ର ହେଇଛି। ତ ବହୁତ ବଢ଼ିଆ କଲର୍ଟା। ଏବେ ଯେଉଁଟା ମୁଁ ଲଗେଇଛି ସେଇ ଟାଇପ୍ର, କିନ୍ତୁ ଏଇଟା ନୁହଁ। ମୁଁ ଏଇଠି ଟିକେ ହାତରେ ଲଗେଇ ଦେଖେଇ ଦେଉଛି। ମୋତେ ଟିକେ ଏଇ ଟାଇପ୍ର କଲର୍ ବହୁତ ଭଲ ଲାଗେ, ମାନେ ଏଇ କଲର୍ଟା। ଏଇଟା ଶୁଖିକିନା ପୁରା ମ୍ୟାଟ୍ ହେଇଯିବ, ବହୁତ ଭଲ କଲର୍ଟା। ମାନେ ମୋ ସ୍କିନ୍ ଟୋନ୍କୁ ଟିକେ ଏଇଟା ଭଲ ଲାଗେ, ମାନେ ଫ୍ରେଶ୍ ଫିଲ୍ ଦେଖାଯାଏ। ସବୁବେଳେ ତ ଆମେ ଡାର୍କ ସେଡ୍ ଲଗେଇ ପାରିବାନି। ଡାର୍କ ସେଡ୍ ଲଗେଇଲେ ମାନେ ମୋତେ ଟିକେ ଭଲ ଲାଗେନି ସବୁବେଳେ ଡାର୍କ ସେଡ୍ ଲଗେଇବା ପାଇଁ। ମୋତେ ଏଇ ନ୍ୟୁଟ୍ରାଲ୍ ମାନେ ଲାଇଟ୍ କଲର୍ ଲଗେଇବାକୁ ଭଲ ଲାଗେ, ତ ସେଥିପାଇଁ ଏମିତି ବାଲା କଲେକ୍ସନ୍ ମୁଁ ଅଧିକ ରଖିଛି। ଏଇଟା ଟିକେ ସାଇନି ଦେଖାଯାଉଛି, କିନ୍ତୁ ମୁଁ ଏଇଟା ଥରେ ମାନେ ଆସିଲା ପରେ ମୁଁ ହାତରେ ଲଗେଇ ଦେଖିଥିଲି, ଏଇଟା କିଛି ଟାଇମ୍ ପରେ ପୁରା ଡ୍ରାଏ ହେଇଯିବ। କଲର୍ଟା ବହୁତ ହି ବଢ଼ିଆ। କଲର୍ର ନାଁଟି ହେଉଛି ଓଲ୍ଡ ରୋଜ୍। ମେ ବି ଏଇଟା ନାଇକାର ଆଉ ଷ୍ଟକ୍ରେ ବୋଧେ ନାହିଁ। ଆପଣ ଚାହିଁଲେ ଆମାଜନରୁ ପରଚେସ୍ କରିପାରିବେ। ମୁଁ ଆମାଜନର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ନେକ୍ସଟ ସେଇ ରେନାର matte lip colour range of red, ଏଇ କଲର୍ଟା। ରେଡ୍ କାହାକୁ ପସନ୍ଦ ନୁହଁ, ସମସ୍ତଙ୍କୁ ପସନ୍ଦ, କିନ୍ତୁ ଅକେଜନାଲି ଲଗେଇବାକୁ ମୋତେ ଭଲ ଲାଗେ। ମୋତେ ସବୁବେଳେ ରେଡ୍ କଲର୍ ଲଗେଇବାକୁ ଭଲ ଲାଗେନି। ତ ଏଇଟା ହେଉଛି ସେ ରେଡ୍ କଲର୍ଟା। ଏଇଟା ଦେଖିପାରୁଥିବେ, ଏଇଟା ପୁରା ମ୍ୟାଟ୍ ହେଇଗଲାଣି। ଇଏ ବି ସେମିତି ମ୍ୟାଟ୍ ହେଇଯିବ, କାହିଁକିନା ମୋତେ ମ୍ୟାଟ୍ର ଲିପ୍ ସେଟ୍ ଭଲ ଲାଗେ। ବଢ଼ିଆ କଲର୍ଟା। ଯେଉଁମାନଙ୍କୁ ମାନେ ଲାଇଟ୍ କଲର୍ ପସନ୍ଦ ଥିବ, ସେମାନେ ଏଇଟା ପରଚେସ୍ କରିପାରିବେ। ଯେଉଁମାନଙ୍କୁ ଡାର୍କ ସେଡ୍ ପସନ୍ଦ ଥିବ, ସେଇଟା ଏମାନେ ପରଚେସ୍ କରିବେ। ମୁଁ ଯଦି ବି କେବେ ମେକଅପ୍ ଲୁକ୍ ଆପଣଙ୍କ ସହିତ ସେୟାର କରିବି, ନିଶ୍ଚିନ୍ତ ଏଇ ସେଟ୍ଟା ଆଗେ ଲଗେଇକି ଦେଖେଇବି। ମୋତେ ବହୁତ ବଢ଼ିଆ ଲାଗିଲା ଏ କଲର୍ଟା। ମାନେ ଏଇଟା ରେଡ୍ ତ ନୁହଁ କହିବେନି, ରେଡ୍ ସହିତ ପିଙ୍କ ଅଣ୍ଡରଟୋନ୍ ବି ଅଛି, ଭଲ ଲାଗୁଛି। ଟିଂ ଟିଂ ଟିଂ। ତ ଏତିକି ଥିଲା, ଡବା ଖାଲି ହେଇଗଲା, ଆଉ କିଛି ନାହିଁ, ଖାଲି ଡବାଟା। ତ ଆଶା କରୁଛି ଆଜିର ଏଇ ଛୋଟ ହଲ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦେଉଥାନ୍ତୁ, ବହୁତ ଖୁସି ଲାଗୁଛି, ଯେଉଁଟାକି ମୋ କମନ୍ ଡାଇଲଗ୍ ମୁଁ ସବୁବେଳେ କହୁଛି। ତ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆପଣଙ୍କ ଭଲ ପାଇବା ବିନା ତ କିଛି ହେଇପାରିବନି। ଆଜି ମାନେ ଏତିକିରୁ ଏତିକି ଯେ ଆସିଛି, ମୋର ବହୁତ ଜଲ୍ଦି 10K ହେଇଯିବ ସବସ୍କ୍ରାଇବର, ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନଙ୍କ ଭଲ ପାଇବା ବିନା ହେଇପାରିବନି।
ତ ଯେଉଁମାନେ ମୋତେ ଏତେ ଭଲ ପାଇବା ଦଉଛନ୍ତି, ମୋତେ ସବୁବେଳେ କମେଣ୍ଟରେ ଏତେ ମୋଟିଭେଟ୍ କରାଉଛନ୍ତି କି ଦିଦି ଏଇଟା କର, ଦିଦି ସେଇଟା କର, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ବାଏ ବାଏ। ପୁଣି ଦେଖା ହବ ନେକ୍ସଟ। କାଲି ରାକ୍ଷୀ ପୂର୍ଣ୍ଣିମା ଅଛି, ରାକ୍ଷୀ ପୂର୍ଣ୍ଣିମାର ବ୍ଲଗ୍ ମୁଁ କରିବି ବୋଲି ଭାବିଛି, ତ ସେଥିପାଇଁକା ଆପଣ ବ୍ଲଗ୍ଟି ଦେଖିବାକୁ ଜମା ଭୁଲିବେନି। କାଲିର ବ୍ଲଗ୍ରେ ଆସିବ ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍। କିନ୍ତୁ ମୋ ଭାଇ ତ ଏଇଠି ନାହିଁ, କିନ୍ତୁ କ'ଣ ସବୁ ମୁଁ କରୁଛି, ଭାଇକି କେମିତି ଏଇଠୁ ରାକ୍ଷୀ ବାନ୍ଧି ପାରୁଛି, ସେଇଗୁଡ଼ାକ ଛୋଟ ଛୋଟ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ମୋ ନାନୀ ବି ମୋ ପାଇଁ ରାକ୍ଷୀ ପଠେଇଛି, ତ ଛୋଟବେଳୁ ମୁଁ ମୋ ନାନୀକି ବି ବାନ୍ଧେ, ସେ ବି ମୋତେ ବାନ୍ଧେ। ତ ସେଥିପାଇଁକା ଆପଣଙ୍କ କାଲିର ବ୍ଲଗ୍ଟା ପାଇଁକା ୱେଟ୍ କରିବାକୁ ପଡ଼ିବ। ତ ଆଜି ପାଇଁ ଏତିକି, ବାଏ ବାଏ।